ହାତରେ ଦାବିପତ୍ର ଧରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗକାରୀ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଗୋଟି ଗୋଟି କରି କହିଲେ, ଆଉ ତୁରନ୍ତ ସମାଧାନ ନ କଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡର ତେନ୍ତୁଳିଆପଡ଼ାବାସୀ। ଏଠାରେ ଆଦିବାସୀଙ୍କ ସମେତ ବହୁ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଦୀର୍ଘ ଦିନ ହେଲା ପିଇବା ପାଣି, ବିଦ୍ୟୁତ, ରାସ୍ତା, ଶିକ୍ଷା ଏବଂ ପରିମଳ ଅବ୍ୟବସ୍ଥାରେ ଛନ୍ଦି ହୋଇପଡ଼ିଥିବା କହିଛନ୍ତି ଅଞ୍ଚଳବାସୀ।
ପ୍ରଥମରୁ ଅଷ୍ଟମ ଯାଏ ଶ୍ରେଣୀ ଅଛେ, କିନ୍ତୁ ଶିକ୍ଷକ ଅଛନ୍ ଚାରିଟା ଶିକ୍ଷକ। ଆମକେ ଶିକ୍ଷକ ଆର୍ ଚାରିଟା ଦରକାର ଅଛେ, ସେଥିର୍ଲାଗି ଆଇସୁଁ। ଆଉ 2 ନମ୍ବର ଅଭିଯୋଗ ହଉଛେ ରାସ୍ତା ନେଇ କରି। ଯେନ୍ ରାସ୍ତା ଅଛେ, କହିଲେ ଲଜ୍ଜାଜନକ ବିଷୟ ଏ, କହିଲେ ଘୃଣୀୟ ବି ବିଷୟ ଏ।
ସେନରେ ବହୁତ କିଛି ଅସୁବିଧା ଅଛି। ନୋ ଡାଉଟ୍ ଆମେ ଏନ୍ଏସିରେ ସାମିଲ ହେଇଛୁ, କିନ୍ତୁ ଏନ୍ଏସିରେ ସାମିଲ ହେଇଛୁ, କିନ୍ତୁ ରୁରାଲରେ ଯେନ୍ ପ୍ରକାର ବେନିଫିଟ୍ ପାଇସନ୍, ସେ ବେନିଫିଟ୍ ବି ଆମେ ନାଇଁ ପାଇବା। ସବୁ ଦାବି ନେଇକି ଆମେ ଆସିଛୁ, ଉପଜିଲ୍ଲାପାଳ ପାଖରେ ଆମେ ଦେଇଥିଲୁ। ଏଣୁକରି ଏ ଦାବିକେ କେନ୍ତା ସଫଳ ହେବା।
ତେନ୍ତୁଳିଆପଡ଼ାରେ ଥିବା ପ୍ରାଥମିକ ବିଦ୍ୟାଳୟରେ ବାଲ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 8ଟି ଶ୍ରେଣୀରେ ପଢ଼ାଇବାକୁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଫଳରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗ୍ରାମ ପଞ୍ଚାୟତରୁ ଏନ୍ଏସି ହେଲେ ଅଞ୍ଚଳର ଉନ୍ନତି ହେବ, ଅନେକ ସମସ୍ୟାର ସମାଧାନ ହେବ। ଏମିତି କେତେ ସ୍ୱପ୍ନ ଦେଖିଥିଲେ ସ୍ଥାନୀୟ ବାସିନ୍ଦା, କିନ୍ତୁ କିଛି ହେଲା ନାହିଁ ବୋଲି ଅଭିଯୋଗ କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ୱାର୍ଡବାସୀ।
32ଟା ପିଲା ଅଛନ୍ ଶିଶୁ ବାଟିକାରୁ ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ହେଲେ ଶିକ୍ଷକ ଅଭାବ ଆଜ୍ଞା। ଚାରିଟା ଟିଚର ଅଛନ୍, ଦୁଇ ଜଣ ବିଏଲଓ ଅଛନ୍, ଆହୁରି ଦୁଇ ଜଣ ଲେଡି ଟିଚର ଏକା ରହୁଛନ୍। ସେଠି ବେଲେ ପାଠ ପଢ଼ାଲା ଟିକେ ଅସୁବିଧା ହଉଛେ ଆରି।
ଅଲରେଡ଼ି ଆମେ ତହସିଲଦାରକୁ ଚିଠି ଲେଖି ସାରିଲୁଣି। ସେମାନେ ଯଦି ଡିମାର୍କେସନ କରିଦେଲା ପରେ ଆମେ ରାସ୍ତାରେ ବି ଡେଭଲପ୍ କରିଦେବୁ, ଯେହେତୁ ତାଙ୍କର ସେଇଟା ପେଡି ଫିଲ୍ଡକୁ ଯିବାର ଲାଗି ଅସୁବିଧା ହେଉଛି ରାସ୍ତା। ଆଣ୍ଡ ଅଦର ଯେନ୍ଟା ଛୋଟ ଛୋଟ କାମ ଯାକ ଅଛି, ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ କାଲି ଦେଇଛୁ ଏବଂ ଭେରି ସର୍ଟଲି ସେଗୁଡ଼ା ସବୁ ଷ୍ଟାର୍ଟ କରିଦେଇକି ସଲ୍ଭ କରୁଛୁ।
କେନ୍ଦ୍ର, ରାଜ୍ୟ ଧର୍ମଗଡ଼ ନଗରରେ ବିଜେପି ଶାସନ ଥିବାବେଳେ ଅଞ୍ଚଳବାସୀ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିବା ପରିତାପର ବିଷୟ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, କନକ ନ୍ୟୁଜ୍।